ସାରା ବିଶ୍ୱକୁ ଦମ୍ ଦେଖାଇଲା ଭାରତ। ସମୁଦ୍ର ମଝିରେ ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ କରିଛି ଭାରତ। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ଭାରତ ପୁଣି ଥରେ ବିଶ୍ୱକୁ ନିଜର ଶକ୍ତି ଦେଖାଇଛି। ଭାରତୀୟ ନୌସେନା ଏବଂ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ର ସଫଳତାର ସହ ଯୁଦ୍ଧ ପରୀକ୍ଷଣ କରିଛନ୍ତି। ତେବେ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଏବଂ ଭାରତୀୟ ନୌସେନା ସ୍ୱଦେଶୀ ଭାବରେ ଡିଜାଇନ୍ ଏବଂ ବିକଶିତ ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ର ଯୁଦ୍ଧ ଗୁଳିଚାଳନା ସଫଳତା ସହିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି ଏହି ବିଜ୍ଞପ୍ତିରେ କୁହାଯାଇଛି, ଏହି ପ୍ରଣାଳୀ ହେଉଛି ଏକ ଉନ୍ନତ ଜଳମଗ୍ନ ନୌସେନା ଖଣି, ଯାହାକୁ ବିଶାଖାପାଟଣାର ନୌସେନା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗଶାଳା ଦ୍ୱାରା ଡିଆରଡିଓ ପ୍ରୟୋଗଶାଳା, ଉଚ୍ଚ ଶକ୍ତି ସାମଗ୍ରୀ ଗବେଷଣା ପ୍ରୟୋଗଶାଳା ପୁନେ ଏବଂ ଟର୍ମିନାଲ ବାଲିଷ୍ଟିକ୍ ଗବେଷଣା ପ୍ରୟୋଗଶାଳା ଚଣ୍ଡିଗଡ଼ର ସହଯୋଗରେ ବିକଶିତ କରାଯାଇଛି। ତେବେ ଡିଆରଡିଓ ଏବଂ ଭାରତୀୟ ନୌସେନା ଦ୍ୱାରା ବିକଶିତ ଏମ୍ଆଇଜିଏମ୍ ଆତ୍ମନିର୍ଭରଶୀଳ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ଆଧୁନିକ ଗୁପ୍ତ ଜାହାଜ ଏବଂ ବୁଡ଼ାଜାହାଜ ବିରୁଦ୍ଧରେ ଭାରତୀୟ ନୌସେନାର କ୍ଷମତା ବୃଦ୍ଧି କରିବା ପାଇଁ ଏମ୍ଆଇଜିଏମ୍ ଡିଜାଇନ୍ କରାଯାଇଛି। ଏହି ସିଷ୍ଟମର ଉତ୍ପାଦନ ଅଂଶୀଦାର ହେଉଛନ୍ତି ବିଶାଖାପାଟଣାର ଭାରତ ଡାଇନାମିକ୍ସ ଲିମିଟେଡ୍ ଏବଂ ହାଇଦ୍ରାବାଦର ଆପୋଲୋ ମାଇକ୍ରୋ ସିଷ୍ଟମ ଲିମିଟେଡ୍। ତେବେ ଡିଆରଡିଓ, ଭାରତୀୟ ନୌସେନା ଏବଂ ଶିଳ୍ପର ପ୍ରଶଂସା କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଏହି ପ୍ରଣାଳୀ ଭାରତୀୟ ନୌସେନାର ଜଳମଗ୍ନ ଯୁଦ୍ଧ କ୍ଷମତାକୁ ଆହୁରି ବୃଦ୍ଧି କରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।